ନମସ୍କାର, ମୁଁ ତିଳୋତ୍ତମା ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗାଁଠୁ ସହର ପ୍ରତ୍ୟେକଙ୍କ ବାଡ଼ି ବଗିଚାରେ ଏ ଗଙ୍ଗଶିଉଳି ପ୍ରାୟତଃ ଦେଖିବାକୁ ମିଳିଥାଏ। ଏ ଗଙ୍ଗଶିଉଳି ଗଛର ଫୁଲ ରାତିରେ ଫୁଟିଥାଏ ଏବଂ ସକାଳ ହେଲେ ଝଡ଼ି ପଡ଼ିଥାଏ। ଏ ଗଙ୍ଗଶିଉଳି ଫୁଲ ଦେଖିବାକୁ ଧଳା ରଙ୍ଗର। ଏ ଗଙ୍ଗଶିଉଳି ଫୁଲକୁ ମଧ୍ୟ ମନ୍ଦିରରେ ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା ଏ ଗଙ୍ଗଶିଉଳି ଗଛର କ'ଣ ସବୁ ଔଷଧୀୟ ଗୁଣ ରହିଛି।
ଗଙ୍ଗଶିଉଳି ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଶରୀର ପାଇଁ ବେଶ ଲାଭଦାୟକ ଅଟେ। ଗଙ୍ଗଶିଉଳି ପତ୍ର ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆପଣମାନେ 15ରୁ 20ଟି ଗାଢ଼ ସବୁଜ ପତ୍ରକୁ ଭଲ କରି ପେଷ୍ଟ କରି ଗୋଟିଏ 1 ଲିଟର ପାଣିରେ ଦେଇ ତାକୁ ଫୁଟାଇ ଦିଅନ୍ତୁ, ଯେପରିକି ତାହା କମିଯାଇ 250 ml ହେବ। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ନଥାଏ, ତେବେ ଅଲଗା ପାତ୍ର ବ୍ୟବହାର କରିପାରିବେ। ବେଳେବେଳେ ଆମ ଶରୀରରେ ଜ୍ୱର ବହୁତ ଦିନ ଧରି ରହିଥାଏ। ସେତେବେଳେ ଯଦି ଆମେ ଗଙ୍ଗଶିଉଳି ପତ୍ରକୁ ଔଷଧ ରୂପେ ସେବନ କରିବା, ତେବେ ଏହା ଆମ ଶରୀରରେ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଏସବୁକୁ ପ୍ରସ୍ତୁତ କରିବା ପାଇଁ ଗଙ୍ଗଶିଉଳି ଗଛର ଛାଲିକୁ 2 ଗ୍ରାମ ଏବଂ 2 ଗ୍ରାମ ଗଙ୍ଗଶିଉଳି ପତ୍ର ଏବଂ 2ରୁ 3ଟି ତୁଳସୀ ପତ୍ର ନେଇ 1 ଗ୍ଲାସ୍ ପାଣିରେ ତାହାକୁ ଫୁଟାଇ ଦିଅନ୍ତୁ। ତାପରେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଜ୍ୱର କମିଯାଇଥାଏ ଆଉ ଆରାମ ମଧ୍ୟ ଲାଗିଥାଏ। ଗଙ୍ଗଶିଉଳି ପତ୍ର ଶୁଖିଲା ଘାସ ଏବଂ ଶ୍ୱାସ ଭଳି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ସେହିଭଳି ଏବେ ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ ଅର୍ଶ ରୋଗର ସମସ୍ୟା ଦେଖାଯାଉଛି। ଗଙ୍ଗଶିଉଳି ଗଛର ମଞ୍ଜି ରାମବାଣ ଭଳି କାମ କରିଥାଏ। ପ୍ରତିଦିନ ଉଷୁମ ପାଣିରେ ମିଶାଇ ପିଇଲେ ଅର୍ଶ ସମସ୍ୟା ଦୂର କରିଥାଏ ଏବଂ ତା ସହିତ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର କରିଥାଏ। ଏହି ଗଙ୍ଗଶିଉଳି ପତ୍ର ବିଭିନ୍ନ ପ୍ରକାର ଚର୍ମ ସମ୍ବନ୍ଧୀୟ ରୋଗ ଦୂର କରେ ଏବଂ ରକ୍ତଚାପ ଅଧିକ ଥିଲେ ସାଧାରଣ ଅବସ୍ଥାକୁ ଆଣି କମ୍ କରିବାରେ ସାହାଯ୍ୟ କରିଥାଏ।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।
Vedanta transforming for good.